ପାଣି ପାଇଁ ବ୍ୟାକୁଳ ପଡ଼ାବାସୀ। ସରକାର ଲୋକଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି ପାଣି ଯୋଗାଇ ଦେଉଛନ୍ତି। ହେଲେ ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ଅଣଦେଖା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣିର ଘୋର ଅଭାବ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଧାମନଡଙ୍ଗା ପଞ୍ଚାୟତର ରଜମରା ଗାଁର ଫକଟପରା ବସ୍ତିରେ। ଏଠାରେ 30 ପରିବାର ବସବାସ କରୁଥିବା ବେଳେ 100ରୁ ଉର୍ଦ୍ଧ୍ୱ ଜନସାଧାରଣ ରହୁଛନ୍ତି। କିନ୍ତୁ ଏଠାରେ ଗୋଟିଏ ମାତ୍ର ନଳକୂପ, ଯାହାକି ଏକ ଘଣ୍ଟା ଧରି ପାଣି ମାରିଲେ ଛିରଛିର ହୋଇ ବାହାରିଥାଏ, ତାହା ପୁଣି ଭଲ ପାଣି ନୁହେଁ। ବର୍ତ୍ତମାନ ଖରାଦିନ ଆସିଯାଇଥିବା ବେଳେ ପାଣିର ବହୁ ଆବଶ୍ୟକତା ରହିଛି। ପଡ଼ାବାସୀଙ୍କ କହିବା ଅନୁଯାୟୀ ବସ୍ତି ବସିବାର 20 ବର୍ଷ ବିତିଯାଇଥିଲେ ସୁଦ୍ଧା ଏଠାକୁ ପାଣି ବ୍ୟବସ୍ଥା କରିପାରିନାହାନ୍ତି ପ୍ରଶାସନ। ଏ ବିଷୟରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ରାଜନେତାଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଖାଲି ଭୋଟ ସମୟରେ ନେତାମାନେ ଏଠାକୁ ଆସି ଜାଣିଛନ୍ତି। ଖାଲି ଭୋଟ ସମୟରେ ନେତାମାନେ ଏଠାକୁ ଆସି ଜାଣିଛନ୍ତି ଏବଂ ପାଣି ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏଠାରେ ଏବେ ଏବେ ବିଦ୍ୟୁତ୍ ସଂଯୋଗ ହେଉଥିବା ବେଳେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍କୁ ମଧ୍ୟ ପୂର୍ବତନ ସରପଞ୍ଚ ଖୋଲି ନେଇଯାଇଛନ୍ତି। ସନ୍ଧ୍ୟା ସମୟ ହୋଇଗଲେ ପଡ଼ାବାସୀ ଅନ୍ଧାରରେ ଜୀବନ ବିତାଉଥିବା ବେଳେ ଅନେକ ଦୁଃଖ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଏହି ବସ୍ତି ପ୍ରତି ବ୍ଲକ ପ୍ରଶାସନ ଓ ରାଜନେତାମାନଙ୍କର ନଜର କେବେ ପଡ଼ୁଛି।
ଗୋ।
ତମର ଗାଁ ବଡ଼ମା?
ରଜାମରା।
ରଜାମରା ବସ୍ତି କି?
ଫକଟପରା।
ତମର ପଞ୍ଚାୟତ?
ଧାମନଡଙ୍ଗା।
ଆଉ ତମର ବ୍ଲକ?
ତେରେକେଲା।
ଜିଲ୍ଲା?
ବଲାଙ୍ଗୀର।
ଆଉ ତମର ଏନର କାଣା ଅସୁବିଧା ହଉଛି ମା?
ପାଣି ଟିକେ ଲାଗି ଅସୁବିଧା ହଉଛେ। ପାଣି ଟିକେ ମାରି ଆସିଲେ ଝିର୍ ଝିର୍ ବାହାରୁଛେ।
ତମେ ଏନେ କେତେ ପରିବାର ରହିଛ?
ଏନେ 50 30 ଘର ବାଗିର ଅଛୁଁ।
ହଁ, ଯେ କେତେଟା ନଳକୂଆ ଅଛି?
ଗୁଟେ ଅଛେ।
ହଁ, ଯେ ସେଟା ବି ଭଲ କରି ପାଣି ନି ବାହାରେ ନି କେଁ?
ନି ବାହାରେ।
ହଁ, ଯେ ଏଇଟା ବ୍ଲକ ଆଡ଼େ କେବେ କହିଛ ବଡ଼ମା?
ହଏ, କହିଛୁ ନା, ଲେଖା ପତ୍ର ତିନି ଥର ଚାରି ଥର ଦେନୁ ନା।
ତମର ଏକେ ନେତା ମାନେ ଆସନ୍ କି ନି?
ଆସତ ନା।
ଖାଲି ଭୋଟ ମାଗି ଆସନ୍?
ହଏ, ଭୋଟ ମାଗି ଆସତ ନା।
ହଁ, ଆରୁ ଏଇ ପାନି ବାବଦେ କହିଲେ କାଁ ବୋଲସନ୍?
ଏନ୍ତା ଦଉଛତ ନା, ଆର୍ ତୁମ କରି ଦଉଛତ ନା।
ହଁ, ଯେ ତମେ ଇହାଦେ ସରକାର କାଣା ଦାବି କରବ?
ଆମେ ଦାବି କରି ଅଧିକାର କରି ନି ପାରୁଛୁ ତ କରି ଦେଖୁଛୁ ଗଲା ନି ହଉଛି।
ମାଝୀ।
ଗାଁ?
ରଜାମରା ଫକଟପରା।
ହଁ, ତମର ପଞ୍ଚାୟତ?
ଧାମନଡଙ୍ଗା।
ବ୍ଲକ?
ତୁରେକେଲା।
ଜିଲ୍ଲା?
ବଲାଙ୍ଗୀର।
ହଁ, ତମର ଅଭିଯୋଗ କାଣା ବାବା?
ଆମର ଅଭିଯୋଗ ବୋରିଂ ଗୋଟେ ଅଛି, ପାଣି ବାହାରିବାର ନି, କିଛି ନି। ଆମେ ପାଣି ଲାଗି ବହୁତ ଅସୁବିଧା ହେଇଯାଇଛୁଁ। ଆମକେ ନଳ ଚୁଆ ଚୁଇ ଗୋଟେ ଦରକାର।
ଯେ ତମେ ଏଇ ବିଷୟରେ ପଞ୍ଚାୟତ କେ ବ୍ଲକ କେ ଜଣେଇଛ?
ହଁ, ସବୁ ଜଣା ହେଇଛି।
ହଁ, କାଣା କହେସନ୍ ସେମାନେ?
ସେ ହଁ ହଁ ବୋଲସନ୍, ଆର୍ କେବେ ନାଇଁ କରନ୍ ସେଟା।
ହଁ, ତମର ଏଇ ବସ୍ତି କେତେ ବର୍ଷ ହେଲାନ ବସିଛି ବାବା?
ହେଲା ନା 15 ଉପରେ ହେଲା ନା।
ଆଜ୍ଞା, ନଲକା ଗୋଟେ ଅଛି ଆଜ୍ଞା, ପାଏନ୍ ନାଇଁନ ଆଜ୍ଞା। ପାଏନ୍ ଘଣ୍ଟେ ବାହାରିଲେ ମାରିଲେ ବି ନି ବାହାରୁଛି। ବହୁତ ପରେଶାନୀ ଅଛି ପାନି ଲାଗି।
ଆପଣଙ୍କର ଏ ବସ୍ତିରେ କେତେ ପରିବାର ରହେସନ୍?
ଆଜ୍ଞା, ଇନେ 50 ପରିବାର ରହୁଛନ୍ ଆଜ୍ଞା।
କେତେ ବର୍ଷ ହେଲାନ ଏଇ ବସ୍ତି ବସେଇଛନ୍?
ଆଜ୍ଞା, 10-12 ବର୍ଷ ହେଇଗଲାନ ଆଜ୍ଞା। ଦୁଇଟା ସରପଞ୍ଚ ଗଲେନ।
ଦୁଇଟା ସରପଞ୍ଚ। ଯେ ଆପଣ ସରପଞ୍ଚ ମାନକେ ଏ ବିଷୟରେ ଜଣେଇଥିଲେ?
ହଁ, ଜଣା ହଉଛି ଆଜ୍ଞା।
ଯେ କାଣା କିଛି ନି ଶୁଣବା?
ହଁ, କର୍ମୁ ବୋଲୁଛନ୍ ଆଜ୍ଞା, କେବେ ନାଇଁ କରବାର୍ ଆଜ୍ଞା।
ଆଉ ବ୍ଲକ ବାଲେ?
ବ୍ଲକ ବାଲେ ବି ତ କେବେ ଆଇବାର୍ ନାଇଁ ଆଜ୍ଞା ଇନକେ।
ହଁ, ବିଡ଼ିଓ କେବେ ଜଣେଇଥିଲେ ଏ ବାବଦରେ?
କେବେ ନି ଜଣାବାର୍ ଆଜ୍ଞା।
ଯେ ଏବେ ଆପଣ ସରକାର କାଣା ଅନୁରୋଧ କରିବେ?
ପାଏନ୍ ଲାଗି ଆଜ୍ଞା, ନଲକା ଲାଗି।
ମୋ ନାଁ କାଞ୍ଚନ ଭୋଇ।
ତମର ଗାଁ ବଡ଼ ମା?
ରଜାମରା।
ନି ସୁଟିଂ କର।
କରୁଁ କରୁଁ ଭାଇ ତ। ହଁ, କହ, ଷ୍ଟାର୍ଟ କର।
ତମର ନାଁ କାଣା ବଡ଼ ମା?
କାଞ୍ଚନ ଭୋଇ।
ତମର ଗାଁ?
ରଜାମରା।
ତମର ପଞ୍ଚାୟତ?
ପଞ୍ଚାୟତ ଧାମନଡଙ୍ଗା।
ତମର ବ୍ଲକ?
ତୁରେକେଲା।
ଆଉ ତମର ଜିଲ୍ଲା?
ବଲାଙ୍ଗୀର।
ହଁ, ତମର କାଣା ଅସୁବିଧା ହଉଛେ ବଡ଼ ମା?
ଆମର ସୁବିଧା ପାଣି ଲାଗି ହଉଛି।
ତମେ ଗାଁ ଭିତରେ ନି ରହବେ?
ଗାଁ ଭିତରେ ନାଇଁ, ଆମେ ଫଟକ ପରା ଅଲଗା ଅଛୁ।
କେତେ ଘର ଯାଉଛ ବଡ଼ ମା?
ହେବା 20, 25, 30।
ହଁ, ଯେ ପାଣି ଲାଗି ତମେ କହେସ କି ନି ନେତା ଅଫିସର ମାନକେ?
ଆଇଲେ ମେମ୍ବର ସରପଞ୍ଚ ମନକେ କହୁଛୁ, ଭୋଟ ମାଗି ଆଇଲେ ବୋରିଂ ଗୁଟେ କୁଡ଼େଇ ଦିଅ ବୋଲି କହୁଛୁ। ହଁ କରୁଛତ୍, ଭୋଟ ମାଗୁଛତ୍, ଆର୍ ଭୋଟ ଜିତିଲେ ପାସରି ଦଉଛତ୍।
ହଁ, ଯେ ଏବେ ସରକାର କାଣା ଅନୁରୋଧ କରବ?
ସରକାରକେ ବୋରିଂ ମାଗମୁ।
ହଁ।
ଆମର ପାଣିର ଅସୁବିଧା ହଉଛେ, ଆମକେ ବୋରିଂଟେ ଦିଅ।
ଯେ ଇ ଗାଧବାର୍ ପାଏନ୍ ବି ତମର ଏନେ ଅସୁବିଧା ଅଛି କେଁ?
ହଁ, ଗାଧବାର୍ ପାଏନ୍ ବି ଅସୁବିଧା ହଉଛି।
କେନ୍କେ ଆନି ଯାଏସ ପାଏନ୍?
ବସ୍ତିକେ ଆନି ଯାଏସୁଁ।
ବସ୍ତି କେତେ ଦୂରିଆ ପଡ଼୍ସି?
ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ପୂର୍ଣ୍ଣଶଶୀ ଶେଖର ରାଓଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।